ବାତ୍ୟା ପାଇଁ ମୁଣ୍ଡ ସବୁ ଟେନସନ ଲାଗିଲାଣି। କଣ ଗୋଟେ
ପରିବା ଫରିବା ଆଣିବା, କୃଷ୍ଣ ଦୋକାନକୁ ଯିବା ଚା।
ହଁ ବା, ନ ନେଲେ ହଇରାଣ ହେବା।
ହଁ ବା, ଆଉ କଣ କରିବା ଚା।
ଇଏ କଣ କଣ ନେବା ମୁଁ ଭାବୁଛି, ଆଳୁ ପିଆଜ ଟିକେ ଏମିତି ନେଇଯିବା ଆଉ।
ହଁ।
ହଉ, ଇଏ ଜରିଟା ଗୋଟେ ଦେଲ, ଆଳୁ ନେବୁ ଆମେ। କିଲୋ କେତେ କହୁନ?
ଭାଇ, ଆଳୁ କିଲୋ 80 ଟଙ୍କା।
କଣ ତମେ ଏଇଟା ଆଳୁ ଦଉଛ ନା ମୁଁ ସୁନା ରୂପା ଦଉଛ ଯେ 80 ଟଙ୍କା କିଲୋ?
ଆରେ ଭାଇ,
ଆରେ ଆମେ ଆଳୁ ଯଦି 80 ଟଙ୍କା କିଲୋରେ ନବୁ, ଆମେ ଖାଇବୁ କଣ?
ଆରେ ଭାଇ, ଖାଅ ନ ଖାଅ।
ଆଉ ଖାଅ ନ ଖାଅ, ଆଉ ତମେ ବାତ୍ୟା ଟାଇମରେ ରେଟ୍ କମେଇବନି?
ଆରେ ଆଜି 80 ଟଙ୍କା।
ରେଟ୍ ବହୁତ ହେଇଯାଉଛି।
80 ଟଙ୍କା ଆଇଛ ଗୋଟେ ଖେଳ ଘର କରିବାକୁ। 80 ଟଙ୍କା କିଛି କିଛି
ଆରେ ମୁଁ କଣ କରିବି? ଉଚ୍ଚା ରେଟରେ କିଣୁଛି, ଉଚ୍ଚା ରେଟରେ ବିକିବି।
ଉଚ୍ଚା ରେଟ୍ ତାହେଲେ ଆମେ ମଣିଷ ଖାଇବୁ କଣ? ହଉ ଛାଡ।
ହଉ, ତୁ ଛାଡ।
ଆଳୁ ରେଟ୍ କିଲୋ 80 ଟଙ୍କା।
ହଁ।
ଭାଇ, ପିଆଜ?
ପିଆଜ 90 ଟଙ୍କା।
କଣ ପିଆଜ 90 ଟଙ୍କା?
ପିଆଜ 90 ଟଙ୍କା। ଶୁଣ ଶୁଣ, ଆମେ ଗୋଟେ ଗୋଟେ ଆଳୁ ଗୋଟେ ପିଆଜ ଦେଇଦିଅ, ଆମେ ଘର ଭଜା କରି ଖାଇଦେବୁ।
ହଉ, ଆଣ, ଯାହା ହବ ନବ ଆଉ।
ଆଁ? କଣ କିଲୋ ପିଆଜ କିଲୋ 90, ଆଳୁ କିଲୋ ଆମର କଣ 80?
ସେମିତି ହବନି, କାଲି ଥିଲା ବା 20, ତମେ ଜାଣିପାରୁନ ରେଟ୍ ଟା ମନଇଚ୍ଛା।
ଆରେ ଆରେ କାଲି କଣ ଦାନା ମହାବାତ୍ୟା ଆସିଥିଲା? ଆରେ ଦାନା ମହାବାତ୍ୟା ଆସିବ।
ଆରେ ବାତ୍ୟା ହବ ଆମେ ଚଳିବୁ କେମିତି?
ଆରେ ଏବେ ଯାଇକା ଦାନା ମହାବାତ୍ୟା ଆସିଛି କି? ଆସିଲା ପରେ ତମେ ରେଟ୍ ବଢାଅ, ତମକୁ କିଏ ମନା କରୁଛି?
ଆରେ ଆମେ କଣ ରେଟ୍ ବଢାଉଛୁ?
ଆଉ କିଏ?
ସେଇଆଡେ ଯାହା ରେଟ୍ ହଉଛି ତାକୁ ଚାହିଁକି ଆମେ ବିକୁଛୁ ଆଉ।
ଶୁଣ ଶୁଣ, ଏଠି ପରିବା ରେଟ୍ ଏମିତି ବଢିଆ ଚାଲିଥିବ, ଏ ଗରିବ ଲୋକ ମରିବା ପାଇଁ ଅଛନ୍ତି। ହେଲା, ଖାଇବା ପତ୍ର ପାଇବେନି, କିଛି ନାହିଁ, ସବୁ ଏଣେ ତେଣେ ପଡିକି ପୋକ ମାଛି ଭଳିଆ ମରୁଥିବେ।
ସେଇଟା ବୁଝିବା କଥା ନା।
ତମ ଜରିଟା ଧର, ତମ ଜରିଟା ଧର। ତମ ଆଳୁ କିଲୋ ଯୋଉ 80 ଟଙ୍କା, ତମେ ନେଇକି ମାର୍କେଟ ଦେଇଦିଅ, କହିଦବ ଲୋକାଲ ଏରିଆ ଲୋକ କିଏ ନେଲେନି, ଯାଅ।
ଆରେ ଆଳୁ ପିଆଜ ନବନି ତାହେଲେ?
ନା, ଆଳୁ ପିଆଜ କିଛି ଏତେ ରେଟ୍ କିଏ ନବ ସିଏ?
ଦରକାର ନାହିଁ, ଏତେ ରେଟ୍ ବଢେଇଲେ କେମିତି ନବ?
ହଉ ଯାଅ, ତମକୁ ଯୋଉଠି ଶସ୍ତାରେ ମିଳୁଛି ସେଇଠୁ ଆଳୁ ପିଆଜ।
ହଁ, ଆମେ
ଶସ୍ତା ଆମେ ଗାନ୍ଧୀ ମାର୍କେଟ ପଳଉ, ଗାନ୍ଧୀ ମାର୍କେଟରେ ଶସ୍ତାରେ ପାଇବୁ ଆମେ।
ଯାଅ ଯାଅ ଯାଅ।
କାଲି ଲାଇନ୍ ଯିବ ଭାଇ, କାଲି ଲାଇନ୍ ଯିବ ଭାଇ, ପୁରା ଅନ୍ଧାର ହେଇଯିବ।
ଭାଇ, କ୍ୟାଣ୍ଡେଲ ଦିଟା ଦେଲ।
ଆରେ କ୍ୟାଣ୍ଡେଲ ଅଛି ଯେ ଟିକେ ଉଚ୍ଚା ରେଟ୍ ପଡ଼ିବ ଆଜି, କାହିଁକି ନା ମୁଁ ବ୍ଲାକ୍ରେ ଆଣିଛି। ଏଇ କ୍ୟାଣ୍ଡେଲ ଗୋଟାକ 30 ଟଙ୍କା ନବ?
କାଲି ବା 15 ଟଙ୍କାରେ ଦଉଥିଲ, ଡବଲ ରେଟ୍ କଣ?
ଆରେ ଭାଇ, ଆଜି ବା ଚାରିଆଡ଼େ କଳାବଜାରୀ କରିଦେଇଛନ୍ତି, ଆଉ ମୁଁ କଣ କରିବି? ଉଚ୍ଚା ରେଟ୍ରେ ଆଣିଛି, ଆଉ କୋଉଠି ବା ମିଳିଲାନି, ଯାଇକି ଆଇଡି ମାର୍କେଟରୁ ଯାଇକି ଧରିକି ଆସିଲି।
ନା, ତାହେଲେ ତମେ ତମର ରଖ, ଆମେ ଅଲଗା ଦୋକାନରୁ ନବୁ।
ଆରେ ଭାଇ, ଯୋଉଠି ଶସ୍ତାରେ ମିଳୁଛି ସେଇଠୁ ନେଇଯାଅ।
ବାସ୍।
ହେଲା।
ହଉ।
ମୁଁ କ୍ୟାଣ୍ଡେଲ ଚୁଡ଼ା ଦେଖିଲୁ, ଏଇ ଚୁଡ଼ାଟା ନବୁ?
ଭାଇ, ଚୁଡ଼ା କିଲୋ କେତେ?
ଏଇ ଚୁଡ଼ା କିଲୋ 80 ଟଙ୍କା।
କାଲି ବା 40 ଟଙ୍କା ଥିଲା, ନେଇଥିଲି।
ଆରେ ଭାଇ, କାଲି କଣ ବାତ୍ୟା ଥିଲା? ଦାନା ମହାବାତ୍ୟା ଆସିବ ବୋଲି ଚୁଡ଼ା ରେଟ୍, ଡାଲି ରେଟ୍, ତେଲ ରେଟ୍, ସବୁ ରେଟ୍ ହେଇଯାଇଛି।
ଡବଲ ରେଟ୍ କରିଦେଲ।
ତେଣୁ ମୁଁ କଣ କରିବି? ଆଉ ଯଦି ନବୁ ଟିକେ 10 ଟଙ୍କା କମେଇକି 70 ଟଙ୍କାରେ ଦେବି ଆଉ।
ଭାଇ, ଆମେ କଣ ଖାଇବୁ?
ଆରେ ଚୁଡ଼ା ଯଦି ନବୁ 5 କିଲୋ ନେଇଯା, 70 ଟଙ୍କା କରିଦେବି, ଆଉ କମେଇ ହବନି।
କିଲୋ 70।
ସଇଲା।
ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ସମାଜକୁ ସଚେତନର ବାର୍ତ୍ତା। ମହାବିପତ୍ତି ସମୟରେ ଗ୍ରାହକମାନଙ୍କୁ ନ ଠକି ପ୍ରତ୍ୟେକ ଜିନିଷ କଳାବଜାରୀ ନ କରି ଉଚିତ ମୂଲ୍ୟରେ ଦେବା ପାଇଁ ମୋର ସମସ୍ତ ବେପାରୀମାନଙ୍କୁ ନିବେଦନ। ଜୟ ଜଗନ୍ନାଥ।